ରାଇ।
ମୋ ଆରପଟ ସଖୀମାନେ ଆସିଥିଲେ ଯେ ସବୁ ନିତ୍ୟକର୍ମ ସାରି ଦେଇଛନ୍ତି।
ସତେ ଲୋ?
ଆଜ୍ଞା, ଆପଣଙ୍କୁ ଛୋଟିଆ ଅନୁରୋଧ ଟିଏ, ଆମେ ବର୍ତ୍ତମାନ ଟାଇମ ନେବୁନି, ଆମକୁ ପ୍ରତିକ୍ତି ବେଳେ ଟିକେ ଟାଇମ ଦେବେ। ଆମକୁ ପ୍ରତିକ୍ତି ବେଳେ ଟିକେ ଟାଇମଟା ଦେବେ। ବର୍ତ୍ତମାନ ଆମେ ଟାଇମ ନେବୁନି, ଆମେ ସିଧା ଯମୁନା ଘାଟକୁ ପଳେଇବୁ। ଯିବାଲ ସଖୀ ମଥୁରା ହାଟ। ଏ ବଉଳ।
ହଲୋ।
ମଠା କରନି।
ନା।
ଯିବାଲ ସଖୀ ମଥୁରା ହାଟ, ଚଞ୍ଚଳ ନଗର ଆଉ ମଠ, ଯିବାଲ ସଖୀ ମଥୁରା ହାଟ। ଚଞ୍ଚଳ ନଗର ଆଉ ମଠ, ଯିବାଲ ସଖୀ ମଥୁରା ହାଟ। ଶାଳ ପାଳ ଧନ ଆଗକୁ ଚାଲି, ତୁମ ଲାଗି ହାଟ ଖୋଲା ହେବ ଗହଳି। ଶାଳ ପାଳ ଧନ ଆଗକୁ ଚାଲି, ତୁମ ଲାଗି ହାଟ ଖୋଲା ହେବ ଗହଳି। କଂସ ରାଜାର ଅଛି ଅର୍ଡର, ଯିବାର ସର୍ବେ ମଥୁରାପୁର। କଂସ ରାଜାର ଅଛି ଅର୍ଡର, ଯିବାର ସର୍ବେ ମଥୁରାପୁର। ଆଉ ରହିବୁ 10,000 ଲୋ ସଜାର। ଯିବାଲ ସଖୀ ମଥୁରା ହାଟ, ନଗର ଆଉ ମଠ, ଯିବାଲ ସଖୀ ମଥୁରା ହାଟ। ଚଞ୍ଚଳ ନଗର ଆଉ ମଠ, ଯିବାଲ ସଖୀ ମଥୁରା ହାଟ। ଆଉ ଏଥୁ ଅନନ୍ତରେ ଶୁଣ ସୁଜନ, ଏଥୁ ଅନନ୍ତରେ ଶୁଣ ସୁଜନ, ଗୋପୀଏ ଯାଇଣ ବସି ଯମୁନା, ଯମୁନାର ବାରି ବାଡ଼େ ଉଜାଣି, ଚକିତ ହୋଇଲେ ଗୋପୀଙ୍କ ଶ୍ରେଣୀ, ଆଉ ସର୍ବେ ଦେଖି ବିସ୍ମିତ ଏ ବଉଳ। ଦେଖଲ ଯମୁନା ଦିଖଣ୍ଡି ଖାଉଛି, ଏ ବଉଳ, ଦେଖଲ ଯମୁନା ଦିଖଣ୍ଡି ଖାଉଛି। ତମେ ଏମିତି ଯମୁନା ବଢି ଆଗରୁ ଦେଖିଛ?
ନାଇଲୋ ବଉଳ।
ସତ କହୁଛ?
ନାଇଲୋ ବଉଳ।
ଆଉ ଦେଖିଲେ ଯମୁନା ପ୍ରକ୍ଷରେ ବଢୁଛି, ବଢି ଦେଖି ଲାଗେ ଭୀତି ବଉଳିଲ ବଉଳିଲ। କିପରି ପାର ହେବା ଗୋ ସଙ୍ଗାତେ ଗୋ ସୁନ୍ଦରୀ ଗୋ।
ହ୍ୟାଲୋ, ତାହେଲେ ତମେ ଗୋପୀମାନେ ଆସିଲ ମଥୁରା ହାଟକୁ?
ଆଜ୍ଞା।
ଆଜ୍ଞା।
ଆଚ୍ଛା, ପାର ହେଇପାରିବ?
ଚେଷ୍ଟା କରିବୁ।
ଚେଷ୍ଟା କରିବ?
ଆଜ୍ଞା।
ଠିକ ଅଛି, ଆମ ନିର୍ଦ୍ଦେଶରେ କାମ କଲେ ନିଶ୍ଚିତ ପାର ହବ।
ଆଜ୍ଞା।
ତାହେଲେ ଯୁବକମାନଙ୍କ ମନକୁ ଖୁସି କରିବାକୁ ଗୋଟେ ସୁନ୍ଦର ଆଲବମ ସ୍ୱରେ କରିକି ଆମନ୍ତ୍ରଣ କରୁ।
ଏ ବଉଳ,
ହ୍ୟାଲୋ।
ମୋ କେତେ ଗିରାଙ୍ଗର ଯୁବକ ସମାଜ ଅଛନ୍ତି।
ଆଉ
ହେପଟ ତ କିଛି ଗରମ ହେଲାନି, କାହିଁ ସ୍ୱାଦ ଲାଗିଲାନି।
ହେଇଯାଉ।
ଏମିତି ତତା ଯେ
ହେ ଗୋପର ବାଲି ଆମେ ଚିକିନି ଗାଲି ଡାକୁ ଘାଟେ ଥାଇ ରେ।
ଇସ୍।
ଏ ପାରି କରିଦେଲେ ଯମୁନା ନେବୁ ମଥୁରା ଦହିରେ।
ଏ ଦିଦି।
ଖାଲି ଶୋଇଲା ଲୋକ ଉଠି ପଡ଼ିବ।
ହ୍ୟାଲୋ।
ଆଁ? ହେଡାକୁ ଗପ ଗଇରେ, ଏଡାକୁ ଗପ।
ଆଲବମ ସ୍ୱରରେ ତରେଇକି ଆମନ୍ତ୍ରଣ କର।
ହେ ଆମେ ଗୋପାଳ କୁଆଲି,
ମାରି ଦେ ଭଲ
ହେ ଆମେ ନାବଲ ଥୋଇଲି, ଆଣରେ କେଉଟ ଟୁକା।
କଣ କଲା ସେ?
ହେ ଆମେ ଗୋପାଳ କୁଆଲି, ଆମେ ନାବଲ ଥୋଇଲି, ଆଣରେ କେଉଟ ଟୁକା। ସୁଲଭ ହୋଇଅଛି ମୁଇଁ ଗଜରା ଖସି, ସୁଲଭ ହୋଇଅଛି ମୁଇଁ ଗଜରା ଖସି। ଦହି ହାଣ୍ଡିଟା। ଆମେ ଗୋପାଳ କୁଆଲି, ଆମେ ନାବ ଥଇଲି, ଆଣରେ କେଉଟ ଟୁକା। ହେ ଆମେ ଗୋପାଳ କୁଆଲି, ଆମେ ନାବ ଥଇଲି, ଆଣରେ କେଉଟ ଟୁକା। କିଏ ମତେ ମାରେ ସିଟି, କିଏ ମତେ ମାରେ ତାଲି, କିଏ ମତେ ଗୋପ ନାୟିକା। କିଏ କହେ ହ୍ୟାଲୋ ହାଇ, କିଏ କହେ ବାଏ ବାଏ, କିଏ କହେ ଗୋପ ନାୟିକା। କିଏ ମତେ ମାରେ ସିଟି, କିଏ ମତେ ମାରେ ତାଲି, କିଏ ମତେ ଗୋପ ନାୟିକା। କିଏ କହେ ହ୍ୟାଲୋ ହାଇ, କିଏ କହେ ବାଏ ବାଏ, କିଏ କହେ ଗୋପ ନାୟିକା। ଲହୁଲି ଲତା ମୁଇଁ ଗୋପ ନାୟିକା, ଲହୁଲି ଲତା ମୁଇଁ ଗୋପ ନାୟିକା। ଦେଖ କେଉଟ ଟୋକା। ଆମେ କପାଳ କୁଆଲି, ଆମେ ନାବ ଥଇଲି, ଆଣରେ କେଉଟ ଟୋକା। ହେ ଆମେ କପାଳ କୁଆଲି, ଆମେ ନାବ ଥଇଲି, ଆଣରେ ଧୀବର ଟୋକା।
ଏଇ ଶଳା ଭାଇ, ବାଜା କେମିତି ବଜେଇବୁ କହିଲୁ? ପୁରା ଉଷୁମ କରିବୁ। ଟାଣା ନାଣା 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 ନାଣା।
Hello hello.
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା।
ନଦିଆ ବାଲାଙ୍କର ମନକୁ ସନ୍ତୁଷ୍ଟ କଲା ଭଳି ଗୋଟେ ସୁନ୍ଦର ନଦିଆ ସ୍ୱରରେ ଡାକିବ ଆଉ ଥରେ।
ଆଜ୍ଞା।
ଆଜ୍ଞା ସାର୍।
ଘାଟ କୂଳେ ଥାଇ ଡାକୁ ଗୋପ ଗଇ,
ଧୀରେ ଧୀରେ।
ନ ଶୁଣ ନାଉରି ଭାଇ ଗୋ। ଘାଟ କୂଳେ ଥାଇ ଡାକୁ ଗୋପ ଗଇ, ନ ଶୁଣ ନାଉରି ଭାଇ ଗୋ।
ଯାହା ଜଣା ପଡୁଛି, ନଦୀର ଗଭୀର ଗର୍ଜନ। ନାଉରୀ ବହୁତ ଦୂରରେ, ତେଣୁ ତୁମେମାନେ ଜଣ ଜଣ କରି ଯଦି ନାଉରୀକି ଡାକିବ, ତା କର୍ଣ୍ଣକୁ ଶୁଭୁନି।
ନାଇଁ ସାର୍।
ତେଣୁ ସମସ୍ତେ ମା ରାଧାଙ୍କ ସହିତ ଅଷ୍ଟସଖୀ ଆମର ପ୍ରାଚୀନ ମାବକାରୀ ସ୍ୱରରେ ତରେଇକୁ ଆମନ୍ତ୍ରଣ କରିବେ।